ବହୁବିଧ ସମସ୍ୟା ଘେରରେ ଦୁଇଟି ବ୍ଲକର ମଧ୍ୟବର୍ତ୍ତୀ ଅଞ୍ଚଳର ଗ୍ରାମ। ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମ୍ୟ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବଡ଼ିକା ପଞ୍ଚାୟତର ଏକ ବୃହତ୍ ରାଜସ୍ୱ ଗ୍ରାମ ଓଲଣ୍ଡା। ଓଲଣ୍ଡା ଗ୍ରାମର ଉପକଣ୍ଠରେ ଦୀର୍ଘ ବର୍ଷ ତଳେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସରକାରୀ ଅନୁଦାନର ନିର୍ମିତ ଏହି କଲ୍ୟାଣ ମଣ୍ଡପ ଛାତ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଦୀର୍ଘ ବର୍ଷ ହେଲା ଏହା ଅସମ୍ପୂର୍ଣ୍ଣ ହୋଇ ରହିଛି। ଫଳରେ ଓଲଣ୍ଡା ଅଞ୍ଚଳର ଅଧିବାସୀ ବିଭିନ୍ନ ସାମୂହିକ ତଥା ସାମାଜିକ କାର୍ଯ୍ୟକ୍ରମ ନିମନ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପ ଲଟାବୁଦାରେ ପରିତ୍ୟକ୍ତ ହେବାକୁ ବସିଥିବା ବେଳେ ଏ ସ୍ଥାନଟି ବର୍ତ୍ତମାନ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଏହାର ନିକଟରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟ ମଧ୍ୟ ଆଦୌ ବ୍ୟବହାର ହେଉନାହିଁ। ଓଲଣ୍ଡା ଗ୍ରାମର ଜଳ ପରିମଳ ବ୍ୟବସ୍ଥା ଠିକ୍ରେ ପରିଚାଳନା କରାଯାଉନଥିବା ବେଳେ ଗାଁର ନର୍ଦ୍ଦମା ପାଣି ଗାଁ ଦାଣ୍ଡରେ ହିଁ ବହୁଛି। ସେହିପରି ଅର୍ଦ୍ଧନିର୍ମିତ କଲ୍ୟାଣ ମଣ୍ଡପ ନିକଟରେ ଓଲଣ୍ଡା ଗ୍ରାମର ଖେଳପଡ଼ିଆ ଉନ୍ନତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହା କୌଣସି କାମରେ ନ ଲାଗି ବିଶାଳ ଘାସ ବଣରେ ପରିଣତ ହୋଇଯାଇଛି। ଏହାଛଡ଼ା ଓଲଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଓଲଣ୍ଡା ଗ୍ରାମର ବହୁବିଧ ସମସ୍ୟାକୁ ନେଇ ଗ୍ରାମ୍ୟ କମିଟି ପକ୍ଷରୁ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ତୁରନ୍ତ ଏନେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଇ ଗାଁରେ ଆଜ୍ଞା ଦୀର୍ଘ 7 ବର୍ଷ 8 ବର୍ଷ ହେଲାଣି ଆଜ୍ଞା କଲ୍ୟାଣ ମଣ୍ଡପର ଅଧପନ୍ତରା ହେଇକି ରହିଛି। ଆକୁ ଆମେ ଚାହୁଁଛୁ ଯେ କେମିତି ଆମର ସମ୍ପୂର୍ଣ୍ଣ କାମଟା ହେଇଯାଉ। ତ ଏଇଟା ଦେଖନ୍ତୁ ଆଜ୍ଞା, ବହୁତ ଅପରିଷ୍କାର ହେଇପଡ଼ିଛି। ତାପରେ ଏଇଠି ବହୁତ ମଦ, ଜୁଆ ଆଡ୍ଡା ସବୁ ଚାଲିଛି ବି। ଆଉ ଆକୁ କେମିତି ଆମେ ସମ୍ପୂର୍ଣ୍ଣ ହଉ, ଏଇ ଜିନିଷଟା ଆମେ ଚାହୁଁଛୁ। ଏଇଟା ବି ବହୁତ ଆମ ଚାଷୀ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ରାସ୍ତାଟା ବି କେମିତି ସମ୍ପୂର୍ଣ୍ଣ ହଉ, ଆମେ ସେଇଟା ବି ଚାହୁଁଛୁ। ଏଇଟା ଜିଲ୍ଲାପାଳଙ୍କୁ ଦେବା ପାଇଁ ଚାହୁଁଛୁ।
ଆଉ ତାପରେ ଆମର କଲ୍ୟାଣୀ ମଠ ଆଜିକ 7 ବର୍ଷ କି 8 ବର୍ଷ ହେଲାନ ପଡ଼ିଛି। ସେଥିଲାଗି ଆମେ ଆପ୍ଲାଏ କରିଛୁ, ଆଜି ଯାଇଥିଲୁ ହେଲା। 5 ଥର ବି କଲୁନୁ। ଦୀର୍ଘ ଆମର ଗାଁକୁ ଗୋଟେ ପାଣି ଯାଉଛେ ଗୋଟେ ସମସ୍ତେ ପ୍ରଭୁଙ୍କ ଲାଗି ରାଧାକୃଷ୍ଣ ଆମର, ସେଥିଲାଗି ଆମେ ଆପ୍ଲାଏ ଦେଇଛୁ। ଆଉ ତ କଲ୍ୟାଣୀ ମଣ୍ଡପ ଠିକ୍ ହେଇଗଲେ ଆମେ ଓକେ। ତାପରେ ଆମର ଖେଳ ପଡ଼ିଆ ଓଲଣ୍ଡାରୁ ଚର୍ଦା ଘାଟ ସାଳୁଙ୍କି ସେଚନ ଯୋଜନା ହେଲା। ଆଉ ତାପରେ ଗାଁର ନେଇକେ ଆମର ଯୁଗଳ ଯେ ଗଲା ଆମର
ଛକ
ଛକ ଆମର ଲାଷ୍ଟ ହେଉଛି ଗଉନ୍ତିଆ ଘରକୁ ହେଲା ଖରାପ ଅଛି।
ଗାଁ ରାସ୍ତା ପୁରା ଖରାପ ଅଛି।
ସେଥିଲାଗି ଆମେ ଆଜି ଯାଇଥିଲୁ, ଆମର ମୁଣ୍ଡାପଡ଼ା ଇଏ ଥିଲେ ଆମର ଆଜ୍ଞା।
ସେ ବହୁତ ବେଳେ ପକେଇଛୁ ଆଜ୍ଞା।
ସେଥିଲାଗି ବୋଲିକି ଆମେ ଇଏ କରିଥିଲୁ ହେଲା। ସେଥିଲାଗି ଆମର ସମ୍ପାଦକ ଆଇଛୁ, ଦରଖାସ୍ତ କରିଥିଲୁ ଆଜ୍ଞା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।